ହାଇ ଫ୍ରେଣ୍ଡସ୍, OSSC ତାର ଏକ୍ଜାମ୍ କ୍ୟାଲେଣ୍ଡର ଚେଞ୍ଜ କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ତାର ଏକ୍ଜାମ୍ ସବୁ କଣ୍ଡକ୍ଟ କରିବ, ସେ ଦେବ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବରରେ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ଆଉ ଫିଜିକାଲ୍ ଟେଷ୍ଟକୁ ଛାଡ଼ିଲା ପରେ। ତ ଫ୍ରେଣ୍ଡ, ଦେଖନ୍ତୁ, ସିଜିଏଲ୍ଟା ଆମର ମେନ୍ଟା ତାର ହେବ କେବେ? 1/9ରେ ହେବ ଏବଂ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଯେଉଁଟା ହେଲା, ସେଟା 2, ତାର ମେନ୍ଟା 2/9/2024ରେ ହେବ ଏବଂ ଯେଉଁ ଆମର ସିଏଚ୍ସିଏଲ୍ଟା ହେବ, ସେଟା 13 ଏବଂ 14 ତାରିଖରେ ହେବ। ତାର ମେନ୍ଟା 13 ଏବଂ 14ରେ ହେବ। ତ ଫ୍ରେଣ୍ଡ, ଦେଖନ୍ତୁ, requirement of month October, November କ'ଣ କ'ଣ ହେବ? ସିଜିଏଲ୍ ଯେଉଁଟା 24ର ସିଜିଏଲ୍ଟା ହେବ କେବେ? ତାର ପ୍ରିଲିମ୍ଟା ହେବ 6/10ରେ, 6/10ରେ ହେବ। ଏବଂ ଆଉ ଗୋଟେ ଦେଇଛି କମ୍ବାଇନ୍ ଏସ୍ଆଇ, ଯେଉଁଟା ଆମର ଏସ୍ଆଇଟା ଫିଜିକାଲ୍ ତାର ହେବ କେବେ? ତାର ମେନ୍ ରିଟିନ୍ ଏକ୍ଜାମ୍ ହେବ 17, 18, 21, 22 ଏବଂ 23 ଅକ୍ଟୋବରରେ ହେବ। ତ ଫ୍ରେଣ୍ଡ, ନେକ୍ସଟ ହେଲା କ'ଣ? ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟର ପ୍ରିଲିମ୍ଟା ହେବ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ହେବାର ଏକ୍ସପେକ୍ଟେସନ୍ ଏବଂ ଜୁନିୟର ଇନଫୋର୍ସେସ୍ ଅଫିସର ହେବ କେବେ? ତାର ଅକ୍ଟୋବର, ନଭେମ୍ବରରେ ଏବଂ ସିଜିଏଲ୍ର ଯେଉଁ ଆମର ମେନ୍ଟା ହେବ ନଭେମ୍ବର, ଡିସେମ୍ବରରେ ଏବଂ ଟେକ୍ନିକାଲ ପୋଷ୍ଟ ଯେଉଁ ଅଛି ଆମର ଇଏସ୍ଆଇ ସ୍କିମ୍ଟା ଯେଉଁଟା ଅଛି, ସେଟା ହେବ ମେନ୍ଟା ତାର ହେବ ନଭେମ୍ବରରେ। ଫ୍ରେଣ୍ଡ, ଟ୍ରାଫିକ୍ କନେଷ୍ଟବଲ୍ ଯେଉଁ ଆମର ବାହାରିଥିଲା ଟ୍ରାଫିକ୍ କନେଷ୍ଟବଲ୍, ସେଟା ହେବ ମେନ୍, ତାର ପ୍ରିଲିମ୍ଟା ଅଛି, ତାର ମେନ୍ ବି ଅଛି। ପ୍ରିଲିମ୍ଟା ହେବ ଅକ୍ଟୋବର, ନଭେମ୍ବରରେ ଏବଂ ମେନ୍ଟା ହେବ ଡିସେମ୍ବରରେ। ତ ଫ୍ରେଣ୍ଡ, ଦେଖନ୍ତୁ, କମ୍ବାଇନ୍ ଆମର ଯେଉଁ ଜେଇ ସିଭିଲ୍ଟା, ଜେଇ ସିଭିଲ୍ର ପ୍ରିଲିମ୍ଟା ହେବ ଡିସେମ୍ବରରେ ଏବଂ ନଭେମ୍ବରରେ ହେବ, ଅକ୍ଟୋବରରେ ମଧ୍ୟ ହେବ, ପସିବୁଲ୍ ଅଫ୍ ଚାନ୍ସ ଯେଉଁଟା ଆମର ଦେଇଛନ୍ତି ଏକ୍ସପେକ୍ଟେସନ୍ ଯେଉଁଟା। ଆଉ ମେନ୍ ଅଫ୍ ରିଟିନ୍ ଏକ୍ଜାମ୍ ହେବ ତାର ଡିସେମ୍ବରରେ। ଆଉ କମ୍ବାଇନ୍ ସିଜିଏଲ୍ ଯେଉଁ 24ର ମେନ୍ଟା ହେବ କେବେ? ଡିସେମ୍ବରରେ। ଆଉ କମ୍ବାଇନ୍ ଯେଉଁ ସିଭିଲ୍, ଜେଇ ସିଭିଲ୍ର ପ୍ରିଲିମ୍ସ ହେବ ଡିସେମ୍ବରରେ। ଏଇଟା 2024ର ସିଭିଲ୍ଟା 2024ର ହେବ କେବେ? ଡିସେମ୍ବରରେ। ତାପରେ ମେନ୍ଟା ହେବ 2025ରେ, ଏ ବର୍ଷ ହେବନି, 25ରେ ହେବ। ତ କମ୍ବାଇନ୍ ସିଜିଏଲ୍ର ଆମର ଯେଉଁ 2023ରେ ଯେଉଁ ସ୍ପେଶାଲିଷ୍ଟ ପୋଷ୍ଟର ମେନ୍ଟା ହେବ ନଭେମ୍ବର ଏବଂ ଡିସେମ୍ବରରେ। ତ ଇଏ ଥିଲା ଫ୍ରେଣ୍ଡ ସର୍ଟ ଭିଡ଼ିଓ ଆମର OSSCର ଚେଞ୍ଜେସ୍ ହେଇଛି।